ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଥିଲେ ଲକ୍ଷେ ମହିଳା। ଏପ୍ରିଲ 22-23ରେ ମିଳିବ ସୁଭଦ୍ରା ଟଙ୍କା। ସୂଚନା ଦେଲେ ପ୍ରଭାତୀ ପରିଡ଼ା। ସରକାରକୁ ଆସିଲେ ସବୁ ମହିଳାଙ୍କୁ 50,000 ମିଳିବ। ହେଲେ ସରକାରକୁ ଆସିଲା ପରେ ଯୋଗ୍ୟ ହିତାଧିକାରୀଙ୍କୁ ବାଛି ଦେବୁ ବୋଲି କହିଲେ। ଆଉ ପ୍ରଥମ କିସ୍ତିରେ କୋଟିଏରୁ ଅଧିକ ମହିଳା 5000 ଟଙ୍କା ପାଇଲେ। ହେଲେ ଦ୍ୱିତୀୟ କିସ୍ତି ବେଳକୁ ବାଦ ପଡ଼ିଗଲେ ଲକ୍ଷ ମହିଳା, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କେବେ ମିଳିବ ବୋଲି ମନରେ ଦ୍ୱନ୍ଦ୍ୱ ଥିଲା। ହେଲେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର, ଏପ୍ରିଲ ମାସ ଶେଷ ବେଳକୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେହେତୁ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିସାରିଲାଣି ଆଉ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମିଳିବ, ତେଣୁ ତୃତୀୟ କିସ୍ତି ପୂର୍ବରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏହା ସହ 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ ଆଉ ତୃତୀୟ କିସ୍ତି ବେଳକୁ ସେମାନେ ଟଙ୍କା ପାଇବେ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସୁଦୃଢ଼ କରିବା ତଥା ଲକ୍ଷପତି ଦିଦି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ହେଲେ ଲକ୍ଷେ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସରକାର। ତେବେ କହି ରଖୁଛୁ, ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ଗତ ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକ୍ରେ 1 କୋଟି 64 ହଜାର ମହିଳାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା 5000 କୋଟିରୁ ଅଧିକ ଟଙ୍କା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।